ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ତୋ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଅଛି। ତୁ ସବୁଦିନ କହୁଥିଲୁ ନା, ବାବା ମୋ ଭାଗ୍ୟରେ କ'ଣ ନାହିଁ, ମୁଁ କେବେ ଶିରିଡ଼ି ଯାଇପାରିବିନି? ତୁ ଏଇ ବର୍ଷ ହିଁ ମୋ ପାଖକୁ ଶିରିଡ଼ି ଆସିବୁ। ପଇସା କଥା ଜମାରୁ ବି ଚିନ୍ତା କରନା। କେମିତି ସେ ପଇସା ଆରେଞ୍ଜ ହେଇଯିବ ତୁ ନିଜେ ବି ଜାଣିପାରିବୁନି। ସେ ବ୍ୟବସ୍ଥା ମୁଁ କରିଦେବି, ବୁଝିଲୁ? ତୁ ଏବେ ମନ ଖୁସି କରିକି ରହ। ତୁ ନିଶ୍ଚୟ ମୋ ପାଖକୁ ଶିରିଡ଼ି ଆସିବୁ। ଆଉ କାଲି ବସିକି କ'ଣ ସବୁ ଭାବୁଥିଲୁ? ତୋତେ ମୁଁ ମନା କରିଥିଲି ନା, ମନରେ ଇଆଡ଼ୁ ସିଆଡ଼ୁ ଚିନ୍ତା କିଛି ବି ପୂରେଇବୁନି। ଯେତେବେଳେ ତୋ ମନରେ ଦୁଶ୍ଚିନ୍ତା ଆସୁଛି, ତୁ ମୋ ସାଇ ନାମକୁ ଜପ କରିବୁ ଆଉ ମୋ ସାଇ ସଚରିତ୍ରକୁ ପାଠ କରିବୁ। ତୋ ମନରୁ ସେ ଚିନ୍ତାଧାରା ସବୁ ପଳେଇବ ଆଉ ତୋତେ ବହୁତ ଶାନ୍ତି ଲାଗିବ। ରାତିରେ ଶୋଇଲା ବେଳେ ତୁ ସବୁବେଳେ ଡରୁଛୁ, ମନ ବିଚଳିତ ରହୁଛି, ତୁ ଶୋଇପାରୁନୁ। ତୁ କ'ଣ ମୋ କଥା ମାନୁଛୁ? ମୁଁ ତୋତେ କ'ଣ କହିଥିଲି? ମୋ ଉଦିକୁ ତୁ ମସ୍ତକରେ ଲଗେଇବୁ ଆଉ ମୋ ଉଦିକୁ ତୋ ତକିଆ ତଳେ ରଖିକି ଶୋଇବୁ। ତୁ କରୁଛୁ? ମୋର କୌଣସି କଥା ବି ତୁ ମାନୁନୁ। ତୁ ଖାଲି ମୋ ଉପରେ ଅଭିମାନ କରୁଛୁ। ମୋ ଛୁଆମାନଙ୍କ ପାଇଁ ମୋର ସବୁବେଳେ ଚିନ୍ତା, କେମିତି ତୁମେ ଖୁସିରେ ରହିବ ଆଉ ତୁମ ଭବିଷ୍ୟତ କେମିତି ଉଜ୍ଜଳମୟ ହେବ। ତୁମ ଭବିଷ୍ୟତ ପାଇଁ ଯେଉଁଟା ଠିକ୍ ମୁଁ ସେଇଟା ହିଁ କରିବି। ଆଉ ଯେଉଁ ଜିନିଷ ତୁମ ଭବିଷ୍ୟତ ପାଇଁ ଠିକ୍ ନୁହଁ, ଭବିଷ୍ୟତରେ ସେ ଜିନିଷ ତୁମକୁ ଦୁଃଖ ଦେବ। ତୁମେ ଯେତେ ଚେଷ୍ଟା କଲେ ବି ସେ ଜିନିଷ ମୁଁ ତୁମକୁ ଦେଇପାରିବିନି, କାହିଁକିନା ଆଗକୁ ମୋ ଛୁଆମାନଙ୍କୁ ଅସୁବିଧା ଭୋଗିବାକୁ ପଡ଼ିବ। ସେଥିଲାଗି ତୁ ଜମାରୁ ବି ବ୍ୟସ୍ତ ହଅନି। ତୋର ସବୁ ମାନସିକ, ସବୁ ଇଚ୍ଛା ମୁଁ ଧୀରେ ଧୀରେ ସବୁ ପୂରଣ କରିବି। ହଁ, ତୁମ ପାଇଁ ତୁମ ମା ସବୁବେଳେ ବହୁତ ବ୍ୟସ୍ତ ହେଉଛନ୍ତି, କାନ୍ଦୁଛନ୍ତି, ମନ ଦୁଃଖ କରୁଛନ୍ତି। ଜମାରୁ ବି ମୁଁ ସେ ମାଆଙ୍କୁ କହୁଛି, ତୁମେ ଜମାରୁ ବି ମନ କଷ୍ଟ କରନି। ତୁମ ଝିଅର ସବୁ ଦାୟିତ୍ୱ ମୋର। ତୁମ ଝିଅ କେମିତି ଖୁସିରେ ରହିବ, ଆଗକୁ ଯିବ, ସେ ବ୍ୟବସ୍ଥା ମୁଁ ସବୁ କରୁଛି। ଏ ବୁଢ଼ା ଫକୀର ମସଜିଦରେ ବସିକି କେବେ ବି ଅନ୍ୟାୟ କରେନି। ମୁଁ ସବୁବେଳେ ତୁମମାନଙ୍କ ସାଙ୍ଗରେ ଅଛି, କିଛି ଅସୁବିଧା ହେବନି। ଆଗକୁ ବହୁତ ସୁଖର ଦିନ ଆସୁଛି, ସେ ସମୟକୁ ଅପେକ୍ଷା କର, ସବୁ ଠିକ୍ ହେଇଯିବ।